ହ୍ୟାଲୋ ଗାଇସ୍, ଆମେ ଭାଗ ମହୁ ଖାଇବାକୁ ଯାଉଛୁ।
ଆଜି ଆମେ ପୁଣି ବାହାରିଲୁ ମହୁର ତଲାସରେ। ଆକ୍ଚୁଆଲି ମହୁ ଖାଇବାର ବହୁତ ଦିନର ଇଚ୍ଛା ଥିଲା। ଲାଷ୍ଟ ଟାଇମ୍ ବି ଯାଇଥିଲୁ, ବଟ୍ ପାଇନଥିଲୁ। ତ ଫାଇନାଲି ଆଜି ବି ବାହାରୁଛୁ। ଏଇଟା ହେଉଛି ଗାଁର ଟିକେ ଉପର ବାଟ, ଯେଉଁଠିକି ଆମେ ତଲାସ କରିବାକୁ ଗଲୁ, କିନ୍ତୁ କିଛି ମିଳିଲା ନାହିଁ। ତାପରେ ବାଟ ଖୋଜିଲୁ ଆଉ ଗୋଟେ ମାନେ ବଗଡ଼କୁ। ଏଇଟା ହେଉଛି ବଗଡ଼, ମାନେ ବହୁତ ଉପର ପାହାଡ଼ ଉପରେ। ଏଇଠି ଯାଇକିନା ଟିକେ ରେଷ୍ଟ କଲୁ, because ଭାଇମାନେ ଆସିବାର ଥିଲା। ସେମାନେ ଆସିଲା ପରେ ଆମେ ଖୋଜା ଷ୍ଟାର୍ଟ କଲୁ। ତ ସେ ପାଖରେ ହିଁ ଗୋଟେ ଜାଗାରେ ମହୁ ଥିଲା, ବଟ୍ ସେଇଟା ଟିକେ କମ୍ପ୍ଲିକେଟେଡ଼ ଏରିଆରେ ଥିଲା, ପ୍ଲେସ୍ରେ। ସେଥିପାଇଁ ସେଇଟାକୁ କାଢ଼ିବା ଟିକେ ଅସଫଳ ହେଲୁ। ଯେତିକି ମିଳିଲା ଆମେ ଖାଇଦେଲୁ ସେଠି, because ଅଧିକ କିଛି ନଥିଲା। ତାପରେ ପୁଣି ପାହାଡ଼ ଉପରକୁ ଗଲୁ, ଯେଉଁଠିକି ଆପଣ ଦେଖିପାରୁଥିବେ, ମାନେ ଏମିତି ଧରିକିନା ଚଢ଼ିବାକୁ ପଡ଼ୁଛି ଉପରକୁ, ମାନେ ଯେଉଁଟାକି କମ୍ପ୍ଲିକେଟେଡ଼ ଚଢ଼ିବାକୁ। ସେ ଜାଗା ଗଲୁ। ଗଲା ପରେ ସେଇଠି ଆକ୍ଚୁଆଲି ଗୋଟେ ଜାଗାରେ ମହୁ ଥିଲା ବୋଲି ଭାଇମାନେ କହୁଥିଲେ, ତ ସେଥିପାଇଁ ଆମେ ଗଲୁ। କିନ୍ତୁ ଚଢ଼ିବାକୁ ବହୁତ ହାଲିଆ ଲାଗୁଥିଲା, because ବହୁତ ଦିନ ପରେ ପାହାଡ଼ ଚଢ଼ିବାଟା ଏତେ ଇଜି ନୁହଁ। ଡେଲି ଚଢ଼ିଲେ ଗୋଟେ ଏକ୍ସପିରିଏନ୍ସ ହେଇଯିବ। ଦେଖନ୍ତୁ, ମାନେ ତଳକୁ ଖସିଲେ ଆପଣମାନେ ନନ୍ ଷ୍ଟପ୍ରେ ତଳକୁ ପୁରା ଗଡ଼ିଯିବେ। ସେହିପରି ପାହାଡ଼କୁ ଆମେ ଯାଉଛୁ। ମୋ ଭାଇମାନେ ଆସୁଛନ୍ତି ପୁରା। ଭଞ୍ଜା ଏକଦମ ଟପ୍ ଉପରକୁ ପଳେଇଲା, ବଟ୍ ମୁଁ ଥକି ଥକି ଯାଉଥିଲି, କାହିଁକିନା ମୋତେ ବହୁତ ହାଲିଆ ହିଁ ଲାଗୁଥିଲା, because ଏତେ ସାରା ବାଟ। ଏଇଟା ହେଉଛି ପାହାଡ଼, ବହୁତ ସୁନ୍ଦର ଜାଗା। ଫାଇନାଲି ଗୋଟେ ମାନେ ପଥର ତଳେ ହିଁ ଚାପି ହେଇଥିଲା, ସେଟାକୁ ପଥର କାଢ଼ିକିନା କାଢ଼ିବା ପାଇଁ ଚେଷ୍ଟା କଲୁ, because ମହୁ ବି ଖାଇବାର ଥିଲା। ମହୁ ଖାଇବାରେ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ଯାଇ ଟିକେ ଏଠି ରେଷ୍ଟ କଲି, because ବହୁତ ଖରା ହେଉଥିଲା। ତ ଗରମ ତ ଟିକେ ସମସ୍ତ ପାଇଁ ଟିକେ କଷ୍ଟ ହିଁ ଲାଗେ। ତ ଫାଇନାଲି ସେଠୁ ପୁଣି ଉପରକୁ ଗଲୁ, because ସେଠି ବି କମ୍ ବାହାରିଲା। ତ ଉପରକୁ ଗଲା ପରେ ଗୋଟେ ଗଛରେ ଆମ ବାବୁ ମହୁ ଦେଖିଥିଲେ, ସେଇଠୁ କିଛି କଲେକ୍ଟ କଲୁ। ସେଇଟା ବି ବହୁତ ଟେଷ୍ଟି ଥିଲା। ଅଳ୍ପ ଥିଲା, ବଟ୍ ବହୁତ ଟେଷ୍ଟ ଥିଲା। ସେଇଟା ଖାଇଲା ପରେ ଆମେ ଆଉ ଥରେ ଉପରକୁ ଗଲୁ। ଏଇଟା ହେଉଛି ଫାଇନାଲି ଜାଗା ଯେଉଁଠି ଆମର ଅଧିକ ମହୁ ବାହାରିଲା। ଏହି ମହୁକୁ ଓଡ଼ିଆରେ କ'ଣ କହନ୍ତି, କେଉଁ ମହୁ କହନ୍ତି, ମୁଁ ତ କହିପାରିବିନି, ଆମ୍ ସରି। ଭଣଜା ପୁରା ଖୋଳିବାରେ ଲାଗିଛନ୍ତି, because ତାଙ୍କେ ବହୁତ ମେହନତ କରୁଛନ୍ତି। ଆଉ ଗୋଟେ ଭଣଜା ଏପଟ ଖାଇବାରେ ବ୍ୟସ୍ତ, ମାନେ ତାଙ୍କେ ଫୁଲ୍ ଏନ୍ଜୟ କରୁଛନ୍ତି। ବାକି ଭଣଜା ମାନେ, ଭାଇମାନେ ପୁରା ମେହନତ କରୁଛନ୍ତି। ଏଇଟା ହେଉଛି ଫାଇନାଲି ମହୁ। ଆହୁରି ଅଛି ବହୁତ ସାରା, ମାନେ ସେ ଭିତରେ ଅଛି, କାଢ଼ି ହେଉନି। ଭଣଜା ପୁରା ମେହନତ। ତାଙ୍କେ ମୁଁ କ'ଣ କଲେ, ସବୁ ଯାକ ପିନ୍ଧିକିନା ତାଙ୍କେ ମାନେ କାମ କରୁଛନ୍ତି। ତାଙ୍କୁ କ'ଣ କହିହେବ, ମାନେ ଏତେ ମେହନତ। ଫାଇନାଲି ଆମର ଖାଇବା ଟାଇମ୍ ବି ହେଇଗଲା। ଆଉ ସମସ୍ତେ ମିଶିକିନା ଖାଉଛୁ। ୟାର, ବହୁତ ବଡ଼ ପାର୍ଟି ଆଜିର ଏକ୍ସପିରିଏନ୍ସ ୟାର। ଏଇଟା ଲେଗ୍ ପିସ୍ ଲାଇକ୍ ସେମିତି ଦେଖାଯାଉଛି, ମାନେ ଗୋଟେ କାଠ ମୁଣ୍ଡାରେ କରିଥିଲା ସେଇଟା ଭାଇ ଆମର ଦେଖାଉଥିଲା। ବହୁତ ଟେଷ୍ଟ ଥିଲା, ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ। ଜଙ୍ଗଲରେ ଯେତେ ସବୁ ମହୁ ଆପଣମାନେ ଦେଖିପାରୁଥିବେ, ତ ଖାଇକି ଟେଷ୍ଟ କରନ୍ତୁ, because ସେଗୁଡ଼ାକ ନ୍ୟାଚୁରାଲ୍ ଜିନିଷ, ମାନେ ଦେହ ପାଇଁ ବହୁତ ଭଲ। ତ ମୁଁ ତ ବହୁତ ହିଁ ଖାଇଲି, because ସେମାନେ ମୋତେ ଫ୍ରିଡ଼ମ୍ଲି ଦେଇଥିଲେ, ଯେତେ ଇଚ୍ଛା ସେତେ ଖାଇପାର। ବଟ୍ ଲିମିଟ୍ ବାହାରେ ତ ଖାଇ ହେବନି, ତେଣୁକରି ମୁଁ ଲିମିଟ୍ରେ ହିଁ ଖାଇଲି। ପେଟରେ ଯେତିକି ଜାଗା ଥିବ ସେତିକି ହିଁ ଖାଇବ। ଏମିତିରେ ତ ମହୁ ବେଶୀ ଖାଇ ହେବନି। Thank you so much. ଆଜି ପାଇଁ ଏତିକି। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ ଯାଇ ଫଲୋ ବି କରନ୍ତୁ। Thank you so much, bye bye.